ନରସିଂହପୁର ଓକିଲ ସଂଘ ତରଫରୁ ଦୁଇଟି ଏତଲା ନରସିଂହପୁର ଥାନାରେ ଦାଖଲ କରାଯାଇଛି। କାନପୁର ଅଞ୍ଚଳର ଜନୈକ ମହିଳା ନରସିଂହପୁର ଓକିଲମାନଙ୍କୁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବା ସହିତ ନରସିଂହପୁର ଅଞ୍ଚଳର ଜନୈକ ନିଲମ୍ବିତ ଓକିଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସଂଘର ନିଷ୍ପତ୍ତି କ୍ରମେ ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଉପସଭାପତି ଗୋଲକ ବିହାରୀ ସାହୁ, ସମ୍ପାଦକ ଭାରପ୍ରାପ୍ତ ଅମିୟ ରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅମର ସିଂ, ଗ୍ରନ୍ଥାଗାରିକ ଡିଏମ୍କେ ବରାଳ, ଓକିଲ ସରୋଜ ସାହୁ, ସରୋଜ ମହାରଣା, ପୀତବାସ ମହାପାତ୍ର, ଅଞ୍ଜନ ପଣ୍ଡା, ଅଶୋକ କୁମାର ଶତପଥୀ, ରବୀନ୍ଦ୍ରନାଥ ସାହୁ, ଶ୍ରୀକାନ୍ତ ମିଶ୍ର ପ୍ରମୁଖ 29 ଜଣ ଓକିଲ ଏଥିରେ ସାମିଲ ହୋଇଥିଲେ। ନରସିଂହପୁର ଥାନା ତରଫରୁ ଘଟଣାର ଅନୁସନ୍ଧାନ ଜାରି ରହିଛି।
ଦାୟିତ୍ୱଟା?
ନିର୍ମଳେନ୍ଦୁ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର।
କ'ଣ ଆଜି କାରଣ ଥାନାରେ ଆପଣମାନେ ସମସ୍ତେ ଏକାତ୍ରିତ ହୋଇକି ଆସିଛନ୍ତି?
ଗତ 9 ତାରିଖରେ ଆମର ଗୋଟେ ସାଧାରଣ ସଭା ବୈଠକ ଅନୁଷ୍ଠିତ ହୋଇଥିଲା। ସେ ସଭାରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆଲୋଚନା ହେଲା। ସେଥିରେ ନରସିଂହପୁର ଓକିଲ ସଂଘ ପ୍ରତି ଜଣେ ମହିଳା ବହୁତ ଅଶାଳୀନ ମନ୍ତବ୍ୟ ଦେଇ ଓକିଲଙ୍କ ବିରୁଦ୍ଧରେ ଫେସବୁକ୍ରେ ଗୋଟିଏ ଖରାପ ଭାଷା ପ୍ରୟୋଗ କରି ଓକିଲଙ୍କର ମାନ ସମ୍ମାନ ହାନି ହେଲା ଭଳିଆ ଗୋଟେ ପେଜ୍ ପୋଷ୍ଟ କରିଥିଲେ। ତାପରେ ଆଲୋଚନା ହେଲା। ସେଥିରେ ନିଷ୍ପତ୍ତି କରାଗଲା ଯେ ଏହି ଘଟଣାକୁ ନେଇକି ନରସିଂହପୁର ଓକିଲ ସଂଘ ଥାନାରେ ଏତଲା ଦେବ। ଆଉ ଗୋଟିଏ ଆମର ସସ୍ପେଣ୍ଡେଡ଼ ମେମ୍ବର ନିରଞ୍ଜନ ନାୟକ ଓରଫ ଏନ୍ ଦେବ କୁମାର, ସିଏ ସୋସିଆଲ ମିଡ଼ିଆରେ ଆମର ସ୍ଥାନୀୟ ଜନପ୍ରତିନିଧି ବିଧାୟକ ଦେବୀ ମିଶ୍ର ଓ ତାର ତହସିଲଦାର ଓକିଲ ଶ୍ରୀ ରବୀନ୍ଦ୍ରନାଥ ସାହୁ, ସମୀର କୁମାର ଦଳେଇ, ପ୍ରକାଶ କୁମାର ମହାପାତ୍ର, ମୋତେ ବି ମଧ୍ୟ ବହୁତ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ଓ ଆଟ୍ରୋସିଟି କେସ୍ ଲଗାଇବାକୁ ବି ଧମକ ଦେଉଛନ୍ତି। ସେଇ ଉପରେ ଆଲୋଚନା ହେଇ ତାଙ୍କ ବିରୁଦ୍ଧରେ ବି ଆଜି ନରସିଂହପୁର ଥାନାରେ ଆମ ସେକ୍ରେଟାରୀ ସଂଘ ତରଫରୁ ଏତଲା ଦାୟର କରିଛନ୍ତି।
Bureau report, Odisha mobile TV.